ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ 9:40 ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମର ପବନର ବେଗ ଅଛି 60 କିଲୋମିଟର ଭିତରେ ହିଁ ଅଛି। ଆଉ ଟିକେ ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ତ ତୁହାକୁ ତୁହା ବର୍ଷା ବି ହେଉଛି ଆଉ ପବନର ବେଗ ବି ଧୀରେ ଧୀରେ ବଢ଼ି ଚାଲିଛି। ଦେଖନ୍ତୁ କେତେ ଜୋରସେ ପବନ ବହୁଛି, ମୋତେ ବି ଉଡ଼େଇକି ନେଇଯିବ ମୋତେ ଯାହା ଲାଗୁଛି। ସତରେ ବହୁତ ଜୋରସେ ପବନ ହେଉଛି, ମୋତେ ବହୁତ ଡର ଲାଗୁଛି। ଆଉ ରୋଡ଼ରେ ମୁଁ ଝୁଣ୍ଟି ପଡ଼ିଲି, ହେ ଭଗବାନ! ଦେଖନ୍ତୁ ଆଜ୍ଞା, ଶସ୍ୟ କ୍ଷେତ୍ର ଅଛି, ପାହାଡ଼ ଦେଖାଯାଉଛି। ହେ ପ୍ରଭୁ, ମୋତେ ଉଡ଼େଇକି ନେଇଯିବ। ବହୁତ ଡର ଲାଗୁଛି ମୋତେ। ଟିକେ। ଦେଖନ୍ତୁ ଆଜ୍ଞା। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଜରୁର। ହେ ଭଗବାନ ପ୍ରଭୁ, ମୋତେ ବି ଉଡ଼େଇକି ନେଇଯାଉଛି, ମୋତେ ବହୁତ ଡର ଲାଗୁଛି। ଆମର ସେଠି ଆମ୍ବ ଗଛର ଡାଳ ଭାଙ୍ଗି ଯାଇଛି, ଆଉ ସେଠି ମୋ ଖୁଡ଼ିଙ୍କ ଘରେ ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଛି। ଆଉ ଗୋଟେ ମଜା କଥା ହେଉଛି, ମାନେ ଆମର ଗୋଟେ ବୋଇତାଳୁ ଗଛରେ ପଡ଼ିକି ଦୁଇ ଫାଳ ହେଇଯାଇଛି। ଇଏ ହେଉଛି ସେଇ ବୋଇତାଳୁଟି, ଦେଖନ୍ତୁ ଦୁଇ ଫାଳ ହେଇଯାଇଛି ସେ ବୋଇତାଳୁ। ଆଜି ଆମର ବନ୍ୟାରେ ଆମର ବୋଇତାଳୁ ଶାଗ କରାଯିବ। ଦେଖନ୍ତୁ ଧାନ କେତେ ସୁନ୍ଦର ଭାବରେ ହେଇଛି। ଆଉ ମୋତେ ଲାଗୁଛି ଏମିତିକା ପବନ ବାଜିଲେ ବୋଧେ ଧାନ ବୋଧେ ଫସଣ୍ଡା ହେଇଯିବ, ଖାଲି ଅଗାଡ଼ି ହେଇଯିବ ବୋଧେ। ଧାନ ଚାଷ ହେଇପାରିବ କି ନାହିଁ ଭଲ।